ତ ପିଲାମାନେ, ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି। ଖବର ଅନୁଯାୟୀ ଆମର ସ୍କୁଲ ଓ କଲେଜ ପିଲାଙ୍କର ବଦଳିଯିବ ବହି। ସ୍କୁଲ ଆଉ କଲେଜ କହିଲେ ଆମର ପୁରା ଆରମ୍ଭ ହେବ ପ୍ରଥମ ଶ୍ରେଣୀରୁ ଆରମ୍ଭ ହେଇକି +2 ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ବହି ବଦଳିବ ବୋଲି ବର୍ତ୍ତମାନର ଖବରରେ ରହିଛି। ତାହେଲେ ଯିବା ବର୍ତ୍ତମାନ ଆମେ ଦେଖିବା ଏ ବହି ସବୁ କେବେ ବଦଳିବ ଆଉ ଆମକୁ କେବେ ନୂଆ ବହି ମିଳିବ, କିଏ ଆମକୁ ବହି ଦେବ, ସବୁକିଛି ଜାଣିବା ପାଇଁ ଆମେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଏବଂ ଯେହେତୁ ଏ ଖବର ଆମର ପୁରା କ୍ଲାସ୍ 1ରୁ ଆରମ୍ଭ ହେଇକି +2 ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି, ତେଣୁ ସମସ୍ତଙ୍କ ସହିତ ଭିଡ଼ିଓକୁ ଆମେ ସେୟାର କରିବା, ଯାହାଫଳରେ ସମସ୍ତେ ବହି ବଦଳିବା ଖବରକୁ ନେଇକି ଅପଡେଟ୍ ହେଇକି ରହିପାରିବେ। ତାହେଲେ ଦେଖନ୍ତୁ, ଆସିଲା ଆମର ରାଜ୍ୟ ସରକାର ପ୍ରାଥମିକ ଏବଂ ମାଧ୍ୟମିକ ଶିକ୍ଷା। ମାଧ୍ୟମିକ କହିଲେ ଏଇଟା ଆମର କଲେଜ, ପ୍ରାଥମିକ କହିଲେ ଆମର 1 ଟୁ 10th ପର୍ଯ୍ୟନ୍ତ। ପ୍ରାଥମିକ ଏବଂ ମାଧ୍ୟମିକ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ଏଥିପାଇଁ ଖୁବ୍ ଶୀଘ୍ର ରାଜ୍ୟର ବିଦ୍ୟାଳୟଗୁଡ଼ିକରେ ପାଠ୍ୟକ୍ରମ ବା ସିଲାବସ୍ ପରିବର୍ତ୍ତନ କରିପାରନ୍ତି। ସମ୍ଭବତଃ ଆସନ୍ତା ଶିକ୍ଷାବର୍ଷରେ, ମାନେ ଆସନ୍ତା ବର୍ଷରୁ, ଆସନ୍ତା ଶିକ୍ଷାବର୍ଷରେ ପିଲାମାନଙ୍କୁ ନୂତନ ସିଲାବସ୍ ଆଧାରରେ ପାଠ ପଢ଼ିବାକୁ ପଡ଼ିପାରେ। ଏହା ଲାଗୁ ହେଲେ ଆଗାମୀ ଦିନରେ ପିଲାମାନେ ଆଉ ପୁରୁଣା ବହି ପଢ଼ିବେ ନାହିଁ, ବରଂ ସେମାନଙ୍କ ପାଇଁ ନୂଆ ବହିର ବ୍ୟବସ୍ଥା କରାଯିବ। ଅର୍ଥାତ୍ ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ, ଦ୍ୱାଦଶ କହିଲେ ଆମର +2, ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପାଠ୍ୟପୁସ୍ତକ ପରିବର୍ତ୍ତନ କରିବା ପାଇଁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ତାପରେ ଆଉ କ'ଣ ଲେଖା ହେଇଛି? ତାପରେ ଲେଖା ହେଲା, ଆମେ ଆଉ ଟିକେ ତଳକୁ ଯାଇକି ଦେଖିବା। ପାଠ୍ୟପୁସ୍ତକ ପରିବର୍ତ୍ତନ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଜି ବିଧାନସଭାରେ ସୂଚନା ଦେଇଛନ୍ତି। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପାଠ୍ୟକ୍ରମ ପରିବର୍ତ୍ତନ ସମ୍ପର୍କରେ ଗୃହରେ ଏକ ପ୍ରଶ୍ନରେ ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ପରିଚାଳିତ ହେଉଥିବା ସ୍କୁଲଗୁଡ଼ିକର ପାଠ୍ୟପୁସ୍ତକରେ ପରିବର୍ତ୍ତନ ଆଣିବା ପାଇଁ ସରକାରଙ୍କର ପରିକଳ୍ପନା ରହିଛି। ତାପରେ ଆଉ କ'ଣ କହୁଛନ୍ତି? ତାପରେ ଆଉ କହୁଛନ୍ତି, ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ଏଥିପାଇଁ ପ୍ରସ୍ତୁତି ପ୍ରକ୍ରିୟା ଜାରି ରହିଛି ଏବଂ ପର୍ଯ୍ୟାୟକ୍ରମେ, ପର୍ଯ୍ୟାୟକ୍ରମେ ମାନେ ଗୋଟେ କ୍ଲାସ୍ ପରେ ଆଉ ଗୋଟେ କ୍ଲାସ୍ର ପର୍ଯ୍ୟାୟକ୍ରମେ ଏହି ନୂତନ ପାଠ୍ୟକ୍ରମକୁ ଲାଗୁ କରାଯିବ। ଶିକ୍ଷା ବ୍ୟବସ୍ଥାରେ ସମୟୋପଯୋଗୀ ସୁଧାର ଆଣିବା ଏବଂ ଛାତ୍ରଛାତ୍ରୀଙ୍କୁ ଉନ୍ନତମାନର ଶିକ୍ଷା ପ୍ରଦାନ କରିବା ଲକ୍ଷ୍ୟରେ ସରକାର ପାଠ୍ୟପୁସ୍ତକ ବଦଳାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେଲେ ପ୍ରାଥମିକ ସ୍ତରରୁ ଉଚ୍ଚ ମାଧ୍ୟମିକ ସ୍ତର ଯାଏଁ, ଉଚ୍ଚ ମାଧ୍ୟମିକ ମାନେ ଆମର +2, ଉଚ୍ଚ ମାଧ୍ୟମିକ ସ୍ତର ଯାଏଁ ସମସ୍ତ ଛାତ୍ରଛାତ୍ରୀ ନୂଆ ବହି ପଢ଼ିବାର ସୁଯୋଗ ପାଇବେ। ତ ଇଏ ଥିଲା ବର୍ତ୍ତମାନ ସମୟରେ ଆମର କ୍ଲାସ୍ 1ରୁ ଆରମ୍ଭ ହେଇକି +2 ପର୍ଯ୍ୟନ୍ତ ବହି ବଦଳିବା ପାଇଁ ଖବର। ଓକେ, ତ ବହି ତାହେଲେ ଆମର ଆସନ୍ତା ବର୍ଷରୁ ତ ବଦଳିବ ବୋଲି ବର୍ତ୍ତମାନ ଆମେ ଦେଖିଲେ। ଯେତେବେଳେ ବି ବହି ବଦଳିବ, ଆମର ତ ସରକାର ଆମକୁ ଦିଅନ୍ତି, ସରକାର ଆମକୁ ଦେବେ। ବାକି ରହିଗଲା ଆମର ଯେଉଁ +2 ପିଲାମାନଙ୍କୁ ସରକାର ଦେବେନି, ସେମାନଙ୍କୁ ନିଜକୁ ନିଜକୁ କିଣିବାକୁ ପଡ଼ିବ। ଓକେ, ତାହେଲେ ଯିବା ବର୍ତ୍ତମାନ ଆମେ ଭିଡ଼ିଓକୁ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।